ଟିମ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ବିଶ୍ୱକପ ମ୍ୟାଚରୁ ବାଦ ପଡ଼ିଲେ ହାର୍ଦିକ ପାଣ୍ଡ୍ୟା। ଚିକିତ୍ସା ପାଇଁ ଏନସିଏରେ ଦେଲେ ଯୋଗ। ବାଂଲାଦେଶ ବିପକ୍ଷ ବିଶ୍ୱକପ 2023ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତୀୟ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ, ଯାହାପରେ ଟିମ ଇଣ୍ଡିଆ ପାଇଁ ଏକ ଖରାପ ଖବର ଆସୁଛି। ଅକ୍ଟୋବର 22ରେ ଧର୍ମଶାଳାରେ ନ୍ୟୁଜିଲାଣ୍ଡ ବିପକ୍ଷ ଭାରତର ପରବର୍ତ୍ତୀ ମ୍ୟାଚ୍ରୁ ସେ ବଞ୍ଚିତ ହେବେ। ପାଣ୍ଡ୍ୟାଙ୍କୁ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀକୁ ନିଆଯିବ, ଯେଉଁଠାରେ ତାଙ୍କୁ ଇଂଲଣ୍ଡର ଜଣେ ବିଶେଷଜ୍ଞ ଡାକ୍ତର ଚିକିତ୍ସା କରିବେ ଏବଂ ସମ୍ଭବତଃ ତାଙ୍କୁ ଇଞ୍ଜେକ୍ସନ ଦିଆଯିବ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍କୁ ମିସ୍ କରିବା ପରେ ପାଣ୍ଡ୍ୟା ଲକ୍ଷ୍ନୌରେ ଭାରତୀୟ ଦଳରେ ଯୋଗ ଦେବେ ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ବୋଲି ଆଶା କରାଯାଉଛି। ପାଣ୍ଡ୍ୟାଙ୍କ ବିଷୟରେ ବିସିସିଆଇ ଅଧିକାରୀ କହିଛନ୍ତି, ସେ ବାଙ୍ଗାଲୋର ଯିବେ, ଯେଉଁଠାରେ ତାଙ୍କୁ ଏନସିଏକୁ ରିପୋର୍ଟ କରିବାକୁ କୁହାଯାଇଛି। ଡାକ୍ତରୀ ଦଳ ତାଙ୍କ ଗୋଡ଼ର ସ୍କାନ୍ ରିପୋର୍ଟର ଆକଳନ କରିଛନ୍ତି ଏବଂ ଏପରି ଲାଗୁଛି ଯେ ଇଞ୍ଜେକ୍ସନ ନେବା ପରେ ସେ ଭଲ ହୋଇଯିବେ। ବିସିସିଆଇ ଇଂଲଣ୍ଡର ଜଣେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରାଯାଇଥିଲା ଏବଂ ତାଙ୍କର ମଧ୍ୟ ସମାନ ମତ ଥିଲା, ସେ ପରବର୍ତ୍ତୀ ମ୍ୟାଚ୍ ଖେଳିପାରିବେ ନାହିଁ। ଗୁରୁବାର ପୁଣେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷ ଲିଗ୍ ମ୍ୟାଚ୍ ସମୟରେ ସେ ଗୋଡ଼ରେ ଆଘାତ ପାଇବା ପରେ ଅଲରାଉଣ୍ଡର ସ୍କାନ୍ ରିପୋର୍ଟର ଆକଳନ କରିଛନ୍ତି। ତାଙ୍କୁ ସ୍କାନ୍ ପାଇଁ ନିଆଯାଇଥିଲା ଏବଂ ପରେ ସେ ଦଳରେ ଯୋଗ ଦେଇଥିଲେ, କିନ୍ତୁ ପୁରା ମ୍ୟାଚ୍ ଖେଳିପାରିନଥିଲେ। ବାଂଲାଦେଶର ଲିଟନ ଦାସଙ୍କ ଡ୍ରାଇଭ୍କୁ ଅଟକାଇବା ପାଇଁ ପାଣ୍ଡ୍ୟା ତାଙ୍କ ଡାହାଣ ପାଦ ବ୍ୟବହାର କରିବା ପରେ ପଡ଼ିଯାଇଥିଲେ ଏବଂ ତାପରେ ତାଙ୍କୁ ପଡ଼ିଆରୁ ବାହାରକୁ ଯିବାକୁ ପଡ଼ିଥିଲା।